ନିଜ ନିଜର ଆସନକୁ ଅଳଙ୍କୃତ କରି ବସିଯାଅ।
ହଁ, ସମସ୍ତେ ବସିବେ, ମୁଁ ବସିବିନି।
ବସ। ବସିବୁ ନାହିଁ।
ଆସିଲା ବେଳେ ମୋ ସ୍ତ୍ରୀ କି କଣ କହିଥିଲି? କହିଲେ ବଲ୍ଲଭ, ଆମେ ଠିଆ ପାଲା କରିବାକୁ ଯିବା।
କଣ
ମତେ ବସିବାକୁ କିଆଁ କହୁନ୍ତି?
ଆରେ ରାଇଟ୍।
ଆଚ୍ଛା ଛବିନା, ଇଏ ଛେଳିକି ଦେଖିବେ ନା ଖୁଣ୍ଟକୁ ଦେଖିବେ?
ଓ ଆରେ ଭାଇ, ଛେଳି କିଏ ଖୁଣ୍ଟ କିଏ ମୁଁ ଜାଣିପାରୁନି।
ଜାଣିପାରୁନୁ? ଦିଦି ହେଲେ ଛେଳି, ମୁଁ ତାଙ୍କ ଖୁଣ୍ଟ।
ଚୁପ୍। ଆରେ ଏକ ଫୁଲମାଳା ପକେଇ ବୋଲି କହୁଛୁ।
ପରିଡ଼ା,
ସୁକୁଟି କଥା ମୋର ମନେ ପଡିଯାଉଛି।
ବେଶୀ ଗହଳି ଚଳି ନ କରି ଶୃଙ୍ଖଳିତ ସହିତ ସୁନା ପୁଲା ପୁଲି ନିଜ ଆସନ ଗ୍ରହଣ କର।
ଆଜ୍ଞା, ହଉ ଠିକ ଅଛି।
ବସ। ବସ।
ଦେହରେ ମୁଁ ଆକ୍ସନ।
ବିଶ୍ୱବ୍ୟାପକ,
ହଁ
ବିଶ୍ୱପାଳକ, ବିଶ୍ୱପିତା, ଅଦୃଷ୍ଟ ଦ୍ରଷ୍ଟା, ଅମନ୍ତ ମନ୍ତା, ଅଶରଣ ଶରଣ, ଅଘଟନ ଘଟନ, ସର୍ବକାରଣ କାରଣ, ପଦ୍ମ ପଲାଶଲୋଚନ, ପରମ ଭାବମୟ, ପରମ ବ୍ରହ୍ମମୟ, ପରମ ପ୍ରେମମୟ, ପରମ କାରୁଣିକ, ପରମ ପୁରୁଷ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କର ଅଭୟ ପଦ କମଳେ ଦୀନା ହୀନା ଅକିଞ୍ଚନ ଅଧୀନାର କୋଟି କୋଟି ଶତକୋଟି ଭୂମିଷ୍ଠ ମଥାଲୋଟା ପ୍ରଣାମ।
ଆଜ୍ଞା, ଶରଣ। ହଁ ହଁ, ବାସ୍। କମଳେ ପ୍ରଣାମ।
ଏବଂ ପ୍ରଭୁ ଦୟାମୟ ଦୟାସାଗର କରୁଣାବାରିଧି କୃପାମୟ ତ୍ରିନାଥ ଦେବଙ୍କର ଅଭୟ ପଦ କମଳରେ, ମା ଆଦ୍ୟାଶକ୍ତି ସତ୍ୟ ସନାତନୀ ଭଗବତୀ ମା ଦୁର୍ଗାଙ୍କ ଅଭୟ ପଦ କମଳେ, ମା ସର୍ବମଙ୍ଗଳାଙ୍କର ଅଭୟ ପଦ କମଳେ, ମା ଉଗ୍ରତାଙ୍କର ଅଭୟ ପଦ କମଳରେ ଦୀନାହୀନ ଅକିଞ୍ଚନ ଅଧୀନାର କୋଟି କୋଟି ଶତକୋଟି ଭୂମିଷ୍ଠ ମଥାଲୋଟା ପ୍ରଣାମ।
ବାহ, କମଳେ ଆଜ୍ଞା, ହଁ, କମଳରେ ପ୍ରଣାମ ଆଜ୍ଞା, ଭୂମିଷ୍ଠ ପ୍ରଣାମ।
ଉପସ୍ଥିତ ହୋଇ ବସିଥିବା ଭଗବତ ପିପାସୁ ସନ୍ଥ ସାହିତ୍ୟ ଗୁରୁଜନ ମଣ୍ଡଳୀଙ୍କର ଅଭୟ ପଦ କମଳେ ଦୀନାହୀନ ଅକିଞ୍ଚନ ଅଧୀନାର କୋଟି କୋଟି ଶତକୋଟି ଭୂମିଷ୍ଠ ମଥାଲୋଟା ପ୍ରଣାମ।
ବାহ ଆଜ୍ଞା, କମଳେ ପ୍ରଣାମ। ମୋର ଲାଷ୍ଟ ପ୍ରମାଣ।
ପ୍ରଣାମ।
ହଁ, ସେଇଟା।
ଏବଂ ଆର୍ଯ୍ୟା ପୂଜ୍ୟା ବନ୍ଦିଆ ଉତ୍କଳିଆ ସାହିତ୍ୟା ଭାରତର କାବ୍ୟକଳ୍ପିତା ମାତୃକଳ୍ପିତା ସୀମନ୍ତନୀ ମହିୟସୀ ମା ମାନଙ୍କର ଅଭୟ ପଦ କମଳେ ଦୀନାହୀନ ଅକିଞ୍ଚନ ଅଧୀନାର କୋଟି କୋଟି ଶତକୋଟି ଭୂମିଷ୍ଠ ମଥାଲୋଟା ପ୍ରଣାମ।
ହଁ ହଁ, କମଳେ ପ୍ରଣାମ ଆଜ୍ଞା, ପ୍ରଣାମ
ପୁଅରେ,
ଆଜ୍ଞା।
ସତ୍ୟନାରାୟଣ ମହାପ୍ରଭୁଙ୍କର ଆଜି ହେଉଛି ପବିତ୍ର ମହାଯଜ୍ଞ।
ହଁ, ବାବା,
ଏଇ ପବିତ୍ର ମହାଯଜ୍ଞରେ ପ୍ରଭୁ ତ୍ରିନାଥ ଠାକୁରଙ୍କର ଆନୁକୂଲ୍ୟରେ ଆଜି ହେଉଛି ପାଲା ନାଇଁ।
ପାଲା ପାଲା। ହଁ ଆଜ୍ଞା,
ତେଣୁ ଆଜି ମହାପ୍ରଭୁଙ୍କର ଆନୁକୂଲ୍ୟରେ ସମସ୍ତେ ଆମେ ଆଜି ରୁଣ୍ଡୀଭୂତ ହୋଇଛେ।
ପ୍ରଭୁ ଦଣ୍ଡାୟମାନ।
ସର୍ବାଦୌ ସର୍ବପ୍ରଥମେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ଉପସ୍ଥାପନ କରିବା ପରେ ପରେ ଆଜିକାର କାର୍ଯ୍ୟକ୍ରମ ସବୁ କଣ ଅଛି ଆଗକୁ ଦେଖିବା।
ପରେ ଚୁଡ଼ା ଭଜା, ମିକ୍ସଚର, ଚା।
ହଁ। ଲେଖିଲେ ମେକ ବୃକ୍ଷಂ ତୟର ଶାଖା ପତ୍ର ଚତ୍ରିମେବ ଚ ଦୟର ଫଳଂ ଷଡ଼ ସ୍ୱାଦ କୁର୍ବନ୍ତୁ ତେ ମଙ୍ଗଳ।
କୁର୍ବନ୍ତୁ ତେ ଲଙ୍ଗଳ।
ଏ ପୁଅ, କୁର୍ବନ୍ତୁ ତେ ମଙ୍ଗଳ। ଏ ପୁଅ, ମହାପ୍ରଭୁ ତ୍ରିନାଥେଶ୍ୱରଙ୍କର ଆନୁକୂଲ୍ୟରେ ଆଜି ସତ୍ୟନାରାୟଣ ମହାପ୍ରଭୁଙ୍କର ଯଜ୍ଞ ନାରାୟଣ ମହାପୁରୁଷଙ୍କର ଆଜି ହେଉଛି ପବିତ୍ର ମହାଯଜ୍ଞର ଇଏ ବର୍ତ୍ତମାନ ତ୍ରିନାଥ ମହାପ୍ରଭୁଙ୍କର ସମୂହରେ ଆଜି ହେଉଛି ପାଲା।
ବାବା, ହଁ, ପାଲା ଆଜ୍ଞା,
ତେଣୁ ସୁନ୍ଦର ପରିବେଶ
ବେଶ,
ଆପଣମାନଙ୍କ ଦରବାର ଉପସ୍ଥାପନ କରିଛି।
ହଁ,
ଇଏ ବିଶ୍ୱ ଦରବାରକୁ ମହାପ୍ରଭୁ ଯଜ୍ଞ ନାରାୟଣଙ୍କର ଦରବାରରେ ସର୍ବାଦୌ ସର୍ବପ୍ରଥମେ ଗୋଟିଏ ବୃକ୍ଷ ଆସି ଯଜମାନଙ୍କର ଅନୁଷ୍ଠାନର ଏବଂ ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିକି ଯିବେ।
ବେଶ, ହଁ ହଁ, ଆସ ଯିବା, ଆସ। ଆରେ ତେମେ ତ ପାଲାକୁ ଭେଦୁନ, ଖାଲି ବସ୍ତାନି ଧରିକି ଆଉଛ। ଦିଦି କହିଲେ ଗୋଟା ବୃକ୍ଷ ଆସିକି ଆଶୀର୍ବାଦ କରିବ। କୌଣସି ଦେବତା ହୁଅନ୍ତୁ କି କୌଣସି ଦେବୀ ହୁଅନ୍ତୁ, ଆଶୀର୍ବାଦ ଟିକେ କଲେ ଭଲ। ଗୋଟା ବୃକ୍ଷ କେମିତି ଆଶୀର୍ବାଦ କରିବ ହୋ?
ବୁଝେ ବୁଝେ ବୁଝେ।
ପରିଡ଼ା
ଆଜ୍ଞା, ଆମକୁ ବୁଝା।
ମେକ କହିଲେ ଗୋଟିଏ, ମେକ କହିଲେ ଏକ, ବିଶ୍ୱ ସଂସାର ମଧ୍ୟରେ ସଚରାଚର ଜୀବଜଗତ ମଧ୍ୟରେ ସେ ବୃକ୍ଷ ଟିକେ ଶାଗ ଶୁଣ ଧାଡ଼ିଏ ଲେଖିଲେ ଆପଣ ମାନଙ୍କର କଳି ଭାଗବତ ହେଲେ ବ୍ରହ୍ମମୟଟିଏ ଜଗତ,
ଗୋଟିଏ, ଏକ, ହଁ, ମଧ୍ୟରେ ଜାଣିବା। ବାବା,
ମାନଙ୍କର କଳି ଭାଗବତର ଅଭିରାମ ପରମ ସୁନ୍ଦର ଆଜ୍ଞା ପ୍ରମାଣ କଲେ।
ଆଜ୍ଞା।
ବ୍ରହ୍ମମୟଟି ଏ ଜଗତ, ପ୍ରାଣୀ ହୁଅନ୍ତି ଆତଜାତ। ବ୍ରହ୍ମ ପଣ୍ଡିତେ ସର୍ବତ୍ର ବିଦ୍ୟମାନ।
ବିଦ୍ୟମାନ।
ବ୍ରହ୍ମ ସର୍ବପରିପୂରକ।
ପୂରକ।
ବ୍ରହ୍ମ ସର୍ବବ୍ୟାପୀ। ବ୍ରହ୍ମ ସର୍ବବିଦ୍ୟମାନ, ସର୍ବଲିପ୍ତ। ବ୍ରହ୍ମ ସବୁଠାରେ ଅଛନ୍ତି।
ଅଛନ୍ତି।
ଏ କଥାକୁ ଆଜ୍ଞା ପ୍ରମାଣ କଲେ କି?
କିଏ ସେ?
ଆପଣ ମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦ।
ଗୋଟେ ପିଷ୍ଟାଣ।
କଣ କହିଲେ? କହିଲେ କାଷ୍ଠ ପାଷାଣ ତରୁ ତୃଣା, ସାଣ ତ, ଆରେ କାଷ୍ଠ ପାଷାଣ ତରୁ ତୃଣ, ଏଇ ସକଳ ଘଟେ ନାରାୟଣ।
ଖୋଜ ପକେଇ ଦିଅ ବାପା।
ବ୍ରହ୍ମ ଆଜ୍ଞା କାଠରେ ଅଛି, ତରୁରେ ଅଛି, ତୃଣରେ ଅଛି, ଜଳରେ ଅଛି, ସ୍ଥଳରେ ଅଛି। କାହିଁକି?
କାହିଁକି ଆଜ୍ଞା?
ଆପଣ ମାନଙ୍କର ଡକ୍ଟର ମାୟାଧର ମାନସିଂହ ସେଦିନ ଆଜ୍ଞା ଗୋଟା ପଦ ନନ୍ଦଳା କବି, ଆଜି ଡକ୍ଟର ମାୟାଧର ମାନସିଂହ ପ୍ରମାଣ କଲେ।
କଣ କହିଲେ?
କହିଲେ ଜଳ ଇଏ ସ୍ଥଳ ବା ନଗିରି ଆକାଶ, ତାଙ୍କ ଲୀଳା ସବୁଠାରେ ପ୍ରକାଶ, ଲୀଳା ସବୁଠାରେ ପ୍ରକାଶ, ତାଙ୍କ ଲୀଳା ସବୁଠାରେ।
କୋଉ କିଲୋ?
କହିଲେ ପ୍ରଭୁ ମୋର ଜଳରେ ଅଛି, ସ୍ଥଳରେ ଅଛି, ବନରେ ଅଛି, ଆକାଶରେ ଅଛି, ତରୁରେ ଅଛି, ତୃଣରେ ଅଛି, କାଷ୍ଠରେ ଅଛି, ପାଷାଣରେ ଅଛି।
ଅଛି। ଅଛି। ପ୍ରଭୁ ମୋ ଝାଡ଼ାରେ ବି ଅଛି।
ଅଭଦ୍ର କୋଉଠିକାର ଅସଭ୍ୟ।
ମାନେ କୁରୁମି ପଡୁଛି କୁରୁମିରେ।
ଭାଷା ସଂଯତ କରିକି ପୁଅ କଥା କହ। ପରିଡ଼ା, ଯଦି ପ୍ରଭୁ ସର୍ବବ୍ୟାପୀ, ସର୍ବଲିପ୍ତ, ସର୍ବବିଦ୍ୟମାନ ଆପଣ ମାନଙ୍କୁ ନେଇଯାଉଛି ହେ ସଜ୍ଜନ ଗୋଟା ଯୁଗକୁ।
ବାସ୍, କୋଉ ଯୁଗ?
ଯୁଗଟା ହଉଛି ଆଜ୍ଞା ସତ୍ୟ ଯୁଗ।
ସତ୍ୟ ଯୁଗ।
ସତ୍ୟ ଯୁଗରେ ରାକ୍ଷସ ହିରଣ୍ୟକଶ୍ୟପ ରାଜୁତି କରିଛି।
ବାহ।
ରାକ୍ଷସ ହିରଣ୍ୟକଶ୍ୟପ ପୁତ୍ର ହେଲେ ପ୍ରହ୍ଲାଦ।
ପ୍ରହ୍ଲାଦ।
ପ୍ରହ୍ଲାଦ ହେଲେ ହରିଭକ୍ତ, ରାକ୍ଷସ ହିରଣ୍ୟକଶ୍ୟପ ହଉଛି ହରଭକ୍ତ।
ହରଭକ୍ତ।
ନିରନ୍ତର ନିର୍ବିକାର ନିର୍ଗୁଣ ଭାବରେ ସଦାସର୍ବଦା ପ୍ରହ୍ଲାଦ ଭଜନ ରଟନ କରୁଛି।
ବାସ୍।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ
ପ୍ରହ୍ଲାଦ।
ବାବା।
ଏଠି କାହାକୁ ଭଜୁଛୁ କିରେ ପୁଅ?
ମୋ ପ୍ରଭୁଙ୍କୁ ନାରାୟଣକୁ ଭଜୁଛି ବାବା।
ଭଗବତ ବାସୁଦେବଙ୍କୁ ଭଜୁଛୁ?
ହଁ।
ହରିକି ଭଜୁଛୁ?
ହରିଙ୍କି ଭଜୁଛି।
ନାରାୟଣକୁ ଭଜୁଛୁ, କୃଷ୍ଣକୁ ଭଜୁଛୁ?
ବାବା।
ଆରେ ପୁଅ, ତୋର ଉପକାର କିଛି ହବନି।
ବାବା।
ହରିନାରାୟଣକୁ ଭଜିବା ମାତ୍ରକେ ମରିବାଟା ହଉଛି ତୋର ସାର ହବ।
ଆଜ୍ଞା। ନା ବାବା, ସେ କଥା କୁହନ୍ତୁନି।
ହଁ, ଏଇଠି ଆଜ୍ଞା ଯୋଡ଼ ହସ୍ତ ହୋଇ ଆଜି ଭକ୍ତ ପ୍ରହ୍ଲାଦ କହୁଛି, ପିତା, କଦାପି ହେଲେ ଆପଣଙ୍କ ହରକୁ ଭଜି ପାରିବିନି କି ହରିକି ଛାଡି ପାରିବିନି।
ବାସ୍। କଣ?
କାରଣ ରାକ୍ଷସ ଗୋଟା ପଦ ଆଜି ପ୍ରହ୍ଲାଦ କହୁଛି। କଣ କହିଲା? କହିଲା ଯଦି ବଞ୍ଚିବୁ ଦିନ କେତେ ର, ଆରେ ହରି ନ ଭଜ କଦାଚିତେ, ହରି ନ ଭଜ କଦାଚିତେ। ର ପୁଅ, କହିଲା ଯଦି ତୁ ହରିକୁ ଭଜିବୁ ଅଳ୍ପ ଦିନେ ନାଶ ଯିବୁ, ଆରେ ଅଳ୍ପ ଦିନେ ନାଶ ଯିବ। ଆରେ ର, କହିଲା ଯଦି ବଞ୍ଚିବୁ ଦିନ କେତେ ହରି ନ ଭଜ କଥା, ଯଦି ତୁ ହରିକୁ ଭଜିବୁ ଅଳ୍ପ ଦିନେ ନାଶ ଯିବୁ।
ବାସ୍।
ହରିକୁ ଭଜିଲେ ମରିବାଟା ହବ ସତ୍ୟ। ହରିକୁ ଭଜିଲେ ଅଳ୍ପ ଦିନରେ ତୁ ମରିବୁ।
ତଥାପି ମୁଁ ସେଇ ହରିକି ଭଜିବି ବାବା, ଆପଣ ମତେ ବାଧ୍ୟ କରନ୍ତୁନି। ମୁଁ ହରିଙ୍କୁ ଭଜି ପାରିବିନି ବାବା, ମତେ କ୍ଷମା।
ହରିକୁ ଭଜିବୁ। ତୁ ହରି ଠାକୁର ନାରାୟଣ ମହାପ୍ରଭୁ ଭଗବତ ଗୋସାଇଁ ସର୍ବତ୍ର ସବୁଠାରେ ବିଦ୍ୟମାନ।
ହଁ। ହଁ। ସବୁଠାରେ ବିଦ୍ୟମାନ ମୋ ପ୍ରଭୁ।
ଏ ସ୍ତମ୍ଭରେ ତୋ ପ୍ରଭୁ ଅଛି।
ଏହି ସ୍ତମ୍ଭରେ ଦେଲେ ମନ, ସ୍ତମ୍ଭେ ଅଛନ୍ତି ଭଗବାନ, ସ୍ତମ୍ଭେ ଅଛନ୍ତି ଭଗବାନ, ସ୍ତମ୍ଭେ ଅଛନ୍ତି ଭଗବାନ।
ତାହେଲେ ଏ ସ୍ତମ୍ଭରେ ମନ ପ୍ରାଣକୁ ନିବେଦନ।
କଲେ ହରିନାରାୟଣ ଆବିର୍ଭାବ ହେବେ।
ହଁ ବାବା।
କହିଦେଲା କିଏ ସେ ବାପା? ଭକ୍ତ ପ୍ରହ୍ଲାଦ। ଏ ଅହଙ୍କାରୀ ରାକ୍ଷସ, ଗର୍ବୀ ଅହଙ୍କାରୀ ହିରଣ୍ୟକଶ୍ୟପ କହିଲା, ଆଜି ତୋତେ ପରୀକ୍ଷା ଦେବା ପାଇଁ ପଡିବ।
ବାବା।
ଯଦି ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ନହେଲୁ, ତାହେଲେ ମୁଁ ତୋର ଶିରସ୍କନ୍ଧ ଚ୍ୟୁତ କରିବି। ଅହଙ୍କାରରେ ଦର୍ପରେ ରାକ୍ଷସ ହିରଣ୍ୟକଶ୍ୟପ କଲା କଣ?
କଣ କଲା?
ଆପଣ ମାନଙ୍କର ନୃସିଂହ ପୁରାଣ ପ୍ରମାଣ କଲେ। କହିଲେ, ସ୍ତମ୍ଭରେ ଅଛି କେବଳି, ସ୍ତମ୍ଭରେ ଅଛି କେବଳି, ଆରେ ଗୋଇଠା ପ୍ରହାର, ଆରେ ଦମ୍ଭରେ ମାରୁ ଅସୁର ନୃସିଂହ। ଦମ୍ଭରେ ର ସ୍ତମ୍ଭରେ ଅଛି କେବଳି ଗୋଇଠା ପ୍ରହାର, ଦମ୍ଭରେ ମାରୁ ଅସୁର ନୃସିଂହ ବାହାର। ରାକ୍ଷସ ହିରଣ୍ୟକଶ୍ୟପ ଆଜି କରିଛି କଣ ପଣ୍ଡିତ? ଗର୍ଭଦମ୍ଭରେ ସ୍ତମ୍ଭକୁ ଯେତେବେଳେ ଗୋଇଠା ପ୍ରହାର କଲା, ସ୍ତମ୍ଭ ଭିତରେ ଆବିର୍ଭାବ ହେଲେ ବିଶ୍ୱବ୍ୟାପକ ବ୍ରହ୍ମ ଠାକୁର ନୃସିଂହ ରୂପକୁ ଧାରଣ କଲେ।
ବାବା।
ତେଣୁ କଲେ କଣ? ଆପଣ ମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କଲେ।
ଜାଣିନ?
କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳ, ତୁ ନାଥ ପରମ ଦୟାଳ, ତୁ ନାଥ ର। ଦୁଷ୍ଟକୁ ଦମନ କଲେ, ସନ୍ଥକୁ ପରିପାଳନ କଲେ, ସନ୍ଥକୁ ପାଳନ କଲେ। ଆପଣ ମାନଙ୍କର ଏଇ ପବିତ୍ର ଦରବାରରେ, ତ୍ରିନାଥ ମହାପ୍ରଭୁଙ୍କର ଦରବାରରେ ଆଜି ହେଉଛି ପାଲା ବାପା। ଉପସ୍ଥାପନ କରିଛି ବ୍ରହ୍ମ ଗୋଟିଏ ଗଛ ବା ବୃକ୍ଷ।
ଆଚ୍ଛା, ବ୍ରହ୍ମ ଯଦି ଗୋଟେ ବୃକ୍ଷ ହେଲେ,
ଯଦି ବ୍ରହ୍ମ ଗୋଟିଏ ଗଛ ହେଲେ,
ତାର ଡାଳ କେତୋଟି ଆମକୁ ବୁଝା।
ଭଲ ଚେନ ପୁଲିଂ କରୁଛି।
ଛାଡ଼ିବୁନୁ।
ବ୍ରହ୍ମ ବୃକ୍ଷରେ କେତୋଟି ଡାଳ ଦେଖିବା।
ବାସ୍।
ଆଜ୍ଞା, କଳି ଭାଗବତ ପ୍ରମାଣ କଲେ।
ଟାଣି ଆଣ।
ହେଲେ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ଏବେ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବିଷ୍ଣୁ ହଉ ତ୍ରିଶାଖାଏ ବ୍ରହ୍ମ ବୃକ୍ଷର, ତ୍ରିଶାଖାଏ ର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ତିନି।
ମହେଶ୍ୱର। ହଁ।
ଆଜ୍ଞା, ସତ ରଜ ତମ।
ତିନି।
ଅଁଳା ପିଉଳା ଶିଶୁମନା।
ତିନି।
ଅ ଉ ମ।
ତିନି।
ଗଙ୍ଗା ଯମୁନା ସରସ୍ୱତୀ।
ତିନି।
ବାତ ପିତ୍ତ କଫ।
ତିନି।
ହ୍ରେଂ କ୍ଲେଂ ଶ୍ରେଂ।
ତିନି।
ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଚ୍ଛା।
ଜଗତ ତିନି ଭାଗରେ ଆଧାରିତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ବ୍ରହ୍ମ ବୃକ୍ଷରେ ତିନୋଟି ଡାଳ।
ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ବ୍ରହ୍ମ ବୃକ୍ଷରେ ତିନୋଟି ଡାଳ, ତାର ପତ୍ର କେତୋଟି ଅଛି ଆମକୁ ବୁଝା।
କଣ ହେଲା?
ପତ୍ର କେତୋଟି?
ପତ୍ର କେତୋଟି?
ବାସ୍।
ଆପଣ ମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା ପ୍ରମାଣ କଲେ।
ଟାଣି ଆଣ।
ଆଁ?
ଡାଳ।
କହିଲେ, ସତ୍ୟ ଶାନ୍ତି ଯେ ଦୟା କ୍ଷମା।
ଆରେ ସତ୍ୟ ଶାନ୍ତି ଯେ ଦୟା କ୍ଷମା।
ଏବେ ସତ୍ୟ ଶାନ୍ତି ଯେ ଦୟା କ୍ଷମା। ହଉ ଏ ଚାରି ପ୍ରଭୁର ମହିମା, ଏ ଚାରି ର। ସତ୍ୟ ଶାନ୍ତି ଦୟା କ୍ଷମା କାମ ମୋକ୍ଷ ଧର୍ମ ଅର୍ଥ, ଇଏ ଆଜ୍ଞା ତିନୋଟି ଡାଳରେ ଚାରୋଟି ପତ୍ର।
ଚାରୋଟି ପତ୍ର।
ଇଏ ଯଦି ତିନି ଡାଳରେ ଚାରି ପତ୍ର ହେଲେ, ତାହେଲେ ପୁଅରେ ବୃକ୍ଷ ମାନଙ୍କରେ
ଆଜ୍ଞା ତାର ଫଳ ଥବ, ଫଳ କେତୋଟି?
କେତୋଟି ଫଳ?
କେତୋଟି?
କବି କହିଲେ ବେଶୀ ଫଳ ନୁହେଁ, ଦୟର ଫଳ।
ଆଉ ମାତ୍ର
ଫଳ ଆଜ୍ଞା ଯୋଡ଼ିଏ ଅଛି।
ଆଜ୍ଞା।
ଏ ଯୋଡ଼ିଏ ଫଳ ଆମେ ଭୁଞ୍ଜୁଛେ, ତମେ ଭୁଞ୍ଜୁଛେ, ଜନଜଗତ ସମସ୍ତେ ଭୁଞ୍ଜୁଛନ୍ତି।
ଆଜ୍ଞା, କଣ କହୁଛ ବା?
ଏ ଯୋଡ଼ିଏ ଫଳ, ଗୋଟିଏ ଫଳ ଦୁଃଖ, ଗୋଟିଏ ଫଳ ସୁଖ।
ଦୁଇ।
ଗୋଟିଏ ଫଳ ଧର୍ମ, ଗୋଟିଏ ଫଳ ଗୋଟିଏ ନ୍ୟାୟ, ଗୋଟିଏ ଅନ୍ୟାୟ।
ଧର୍ମ। ଦୁଇ।
ଗୋଟିଏ ପାପ, ଗୋଟିଏ ପୁଣ୍ୟ। ଜଣେ ଗୁରୁ, ଜଣେ ଶିଷ୍ୟ, ଜଣେ ଭକ୍ତ, ଜଣେ ଭଗବାନ, ଜଣେ ପ୍ରକୃତି ଆଉ ଜଣେ ପୁରୁଷ। ତେଣୁକରି ଏ ବ୍ରହ୍ମବୃକ୍ଷରେ ଯୋଡ଼ିଏ ଫଳ କିଏ ସେ ଆଜ୍ଞା?
ଇଏ ଯଦି ଚନ୍ଦ୍ର ସୂର୍ଯ୍ୟ ଯୋଡ଼ିଏ ଫଳ ହେଲେ ତାର ସ୍ୱାଦ କେତୋଟି ଆମକୁ ବୁଝା,
ନା ଚନ୍ଦ୍ର ଆଉ ସୂର୍ଯ୍ୟ।
ଛାଡୁନି ହେ।
ଗୋଟି ଗୋଟି କରିକି ବୁଝା।
ଫଳ ମାନଙ୍କରେ ସ୍ୱାଦ ଅଛି।
ବାସ୍।
ତାହେଲେ ଏ ଯୋଡ଼ିଏ ଫଳ ଚନ୍ଦ୍ର ଆଉ ସୂର୍ଯ୍ୟ ରୂପକ ଫଳ କେତେ ପ୍ରକାର ସ୍ୱାଦ ଆମକୁ ପରିପ୍ରଦାନ କରୁଛନ୍ତି ଆଜ୍ଞା?
ଫଳ ରାଇଟ୍।
ଷଡ଼ ସ୍ୱାଦୁ।
ଷଡ଼ ସ୍ୱାଦୁ।
ଯୋଡ଼ିଏ ସିନା ଫଳ ଆଜ୍ଞା, ଛଅ ପ୍ରକାର ସ୍ୱାଦ ଆମ ମାନଙ୍କୁ ପ୍ରଦାନ କରୁଛନ୍ତି।
ହଁ ଆଜ୍ଞା, ଛଅ ପ୍ରକାର ସ୍ୱାଦ କହିଲେ ଆଜ୍ଞା ଟିକେ ବୁଝିବା।
ହଁ, ସେ ଛଅ ପ୍ରକାର ସ୍ୱାଦ କଣ?
କଣ?
ଆମ ମାନଙ୍କ ମନରେ ଅଛି ପଣ୍ଡିତେ ଷଢ଼ ଐରି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ।
ବେଶ।
ଆମ ମାନଙ୍କ ହୃଦୟରେ ଷଢ଼ ଐରି ଅଛି।
ହଁ, ଅଛି।
ଆମ ମାନଙ୍କର ଷଢ଼ ଋତୁ ମଧ୍ୟ ଅଛି।
ଅଛି ବାପା।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଛଅ।
ଆଜ୍ଞା, ଛଅଟି ମାସରେ ଛଅ ପ୍ରକାର ସ୍ୱାଦ ଆମେ ପାଉଛେ।
ଆଜ୍ଞା ଆଜ୍ଞା।
କୁର୍ବନ୍ତୁ ତେ ମଙ୍ଗଳଂ।
ମଙ୍ଗଳଂ।
ଆଜି ଏ ବିଶ୍ୱ ଦରବାରରେ ସେ ବ୍ରହ୍ମରୂପୀ ବିରଞ୍ଚି ନାରାୟଣ ସତ୍ୟନାରାୟଣ ମହାପୁରୁଷ, ମା ଆଦ୍ୟାଶକ୍ତି ସତ୍ୟ ସନାତନୀ ଭଗବତୀ ମା ଆଦ୍ୟାଶକ୍ତି ଦୁର୍ଗା ସର୍ବମଙ୍ଗଳା, ପ୍ରଭୁ ତ୍ରିନାଥ ଠାକୁର ଏ ବିଶ୍ୱ ଦରବାର ଉପନୀତ ହୋଇ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କର ଚଲାପଥକୁ ସୀମିତ କରିବା ସଙ୍ଗେ ସଙ୍ଗେ ଧନଜନ ଗୋପଲକ୍ଷ୍ମୀ ବର୍ଦ୍ଧନ କରନ୍ତୁ।
ବେଶ। ହଁ। ବାବା। ହୁଁ। ହଁ। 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 ହଁ।
ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରିବା ସଙ୍ଗେ ସଙ୍ଗେ ସମସ୍ତ ମନର ଅଭିଳାଷ ପରିପୂର୍ଣ୍ଣ କରି ସପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ।
ବାସ୍। ହୁଁ।
ଏବଂ ତତ୍କ୍ଷେତ୍ରରେ ଉପସ୍ଥିତ ହୋଇଥିବା ପଣ୍ଡିତ ମଣ୍ଡଳୀମାନଙ୍କର, ମାତୃକଳ ପିତା ଭଗିନୀକଳ ପିତା ମା ମାନଙ୍କର, କୁନାକୁନି ପୁଅ ଝିଅଙ୍କର, ଅଡ଼ଶୀ ପଡ଼ୋଶୀ ବନ୍ଧୁମାନଙ୍କର, ପାଲା ପ୍ରେମିକର, ସକଟାଗତ ଦୂରଗତ ସଜ୍ଜନମାନଙ୍କର, ଏ ଗ୍ରାମର ଶ୍ରୀମନ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଚିନ୍ମୟ ଚିର ସୁନ୍ଦର ସତ୍ୟନାରାୟଣ ମହାପ୍ରଭୁ, ପ୍ରଭୁ ତ୍ରିନାଥ ଠାକୁର, ମା ଆଦ୍ୟାଶକ୍ତି ଆଦ୍ୟାଶକ୍ତି ଦୁର୍ଗା ସମସ୍ତଙ୍କର ସର୍ବସ୍ନିକାଳ ମଙ୍ଗଳ ବିଧାନ କରନ୍ତୁ।
ବେଶ। ହଁ। ହଁ। ବାহ। ହଁ। ହୁଁ। ପ୍ରଭୁ। ହୁଁ।
ସର୍ବେ ବୋଲ ଆନନ୍ଦ କବା।